ସୋ ହେ ଗାଇସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଭାଇମାନେ, ଆପଣମାନେ ଭାବୁଥିବେ ଯେ ନାଇଟ୍ର କାହିଁଟା ଭିଡ଼ିଓଟା ଆରମ୍ଭ ହେଲା, ମାନେ ନାଇଟ୍ର କାହିଁ ଭିଡ଼ିଓଟା ଆରମ୍ଭ ହେଲା। ତ ଭାଇ, ନାଇଟ୍ର ଏଥିପାଇଁ ଭିଡ଼ିଓଟା ଆରମ୍ଭ ହେଇଛି କାହିଁକିନା ଆଜି ଆମେ ଯାଉଛେ ଜଳେଶ୍ୱର ଗ୍ରାମୀଣ ମେଳା। ତ ବର୍ତ୍ତମାନ ଅଶୋକ ବାହାରିକି ଆଇଛି, ଆଉ ଜଣେ ଭାଇ ଜଣେ ଆଉଛି ମାନେ ଗାଁରୁ, ଆଉ ଆଗରେ ରାହୁଲ ଠିଆ ହେଇଛି, ତାକୁ ନେଇକି ଯିବା ଆମର ଚାରି ଜଣ ଭାଇ ଗ୍ରାମୀଣ ମେଳା ବୋଲତେ, ଠିକ୍ ଅଛି। ତ ଗ୍ରାମୀଣ ମେଳାରେ ଆଜି ଆମର କ'ଣ କରିବା, କ'ଣ ଖାଇବା, କ'ଣ ପିଇବା, ମାନେ ପିଇବା
ପିଇବା ମାନେ ଜଳଟା।
ମାନେ କ'ଣ ଖାଇବା, ଠିକ୍ ଅଛି। ତ ମାନେ ବୁଲିବା, କେତେ ଏନ୍ଜୟ କରିବା, ସବୁ ଆପଣମାନଙ୍କୁ ଦେଖେଇବା। ତ ଭିଡ଼ିଓରେ ପୁରା ରୁହନ୍ତୁ ଆଉ ପୁରା ଏନ୍ଜୟ କରନ୍ତୁ, ଆଉ ଚ୍ୟାନେଲଟାକୁ ଭାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଠିକ୍ ଅଛି। ତ ଏବେ ଯିବା, ଚଲ ସେ ଭାଇ ଆସନ୍ତୁ। ଫାଇନାଲି ରାହୁଲ ଆଉ ଏ ଭାଇ ଆସିଗଲେ। ଆଉ ଭାଇ ଭିଡ଼ିଓ ବନେଇବାରେ ଏତେ ମାନେ ସବୁ ସ୍କୁଲ ଆଗ, ଏଇଟା ଆମ ସ୍କୁଲ ଭାଇ, ଘର କତିରୁ ଆମେ ଚାଲିଲେଣି ମିନିମମ୍ 2-3 କିଲୋମିଟର।
ଇଏ ରାସ୍ତା ମଝିର ଭିଡ଼ିଓ।
ଆମ ସ୍କୁଲ 2-3 କିଲୋମିଟର ହେଇଛି ନା ବାସ, କିନ୍ତୁ ଭିଡ଼ିଓ ବନେଇବା ଏତେ ମାନେ ରିସ୍କ ଅଛି। ସ୍କୁଲ ପାଖରୁ ଭିଡ଼ିଓଟା ଆରମ୍ଭ ହେବ ଏବେ ରାହୁଲର। ତ ଭାଇ, ଆମର ଫାଇନାଲି ମେଳା ଭିତରକୁ ପହଞ୍ଚିଗଲେ। ଆଉ ଭାଇ, ମେଳାର କିଛି ଏଇରକମ ଭାଇ ଭିଡ଼, ଭାଇ ଏଠି ଯେତେ ଭିଡ଼ ହେଇଛି ନା, ମାନେ ମୁଁ କ'ଣ କହିବି। ଆଉ ଭାଇ ମେଳା ଉପରେ ଆଉ ଏକର ଭାଇ ଆମର ସାଇକେଲ ଗେଟ୍ ରଖିବା ପାଉନି, ଲାଷ୍ଟରେ ସାଇକେଲ ପାର୍କ ଗୋଟେ ଲେଖା ହେଇଥିଲା, ସେଇଠି ରଖିକି ଆଇଲେ। ଆଉ ତ ଏବେ ପହଞ୍ଚିଗଲେ ଭାଇ। ଏଇଟା ଭାଇ ଏଇଥର ଭାଇ କହିଦେବ ନା ସବୁଠୁ ବେଷ୍ଟ ହେଇଛି, ଠିକ୍ ଅଛି ଭାଇ। ଦେଖ ଭାଇ, ଏପଟରେ ବି ସାଇକେଲ ପାର୍କିଂ ହେଉଥିଲା, ଆମର ଜାଣିଥିଲେନି। ତ ଭାଇ ଫାଇନାଲି ଆମର ମେଳା ଭିତରକୁ ଆଣିଛୁ ମାରିଆ ଭାଇ। ଦେଖ, ସେଟା ବଡ଼ ବଜାର ପୁଲ ଭାଇ। ମେଳାର ଯେଉଁ ଏଣ୍ଟ୍ରିଟା କିଛି ଏଇରକମ, ଦେଖ ଭାଇ କେତେ ଖତରନାକ ହେଇଛି। ଫେର ଆମର ୟା ଭିତରେ ଦେଇକି ସେପଟକୁ ଯିବା, ଠିକ୍ ଅଛି। ମାନେ ସେପଟରେ ହେଉଛି ମାନେ ଫୁଲ ଦୋକାନ ହେଉଛି, ଏପଟରେ ଖାଲି ଖାଇବା ଦୋକାନ। ମାନେ ଯେତେବେଳେ ଭାଇ ଯିବା ଟାଇମ୍ରେ ଯେତେ ସବୁ ଜିନିଷ କିଣା ହୁଏ ସେଇଟା ପଛରେ ବସିଛି। ଆଉ ମାନେ ମେଳା ଘୁରିବା ପାଇଁ ମେଳା ଦୋକାନ ଫୋକାନ ଏକା ସବୁ ସେ ସାଇଡ଼୍ରେ ବସିଛି ଭାଇ। ତ ଭାଇ ଏବେ ଆମର ଫାଇନାଲି ମେଳା ଭିତରକୁ ଏଣ୍ଟ୍ରି ମାରିଲେ। ଆଉ ଭାଇ ଏ ମେଳାର ଭିଡ଼ ଦେଖ ଭାଇ, ବହୁତ ଭିଡ଼ ଅଛି, ଠିକ୍ ଅଛି। ସେ ସାଇଡ଼୍ର ଭାଇ ମାନେ ଆଗେ ରାହୁଲ ଏକା ଗଲେ ଭାଇ, ରାହୁଲ ଏକା ହଜିଗଲେ। ଏଇ ମେଳା ଏଇ ସବୁ ଚକ୍କର ଆମର ଭୁଲ ଯାଏ। ସେମିତି ଏଠି ଚલો ଭାଇ। ଭାଇ ମୋର ଆକ୍ଚୁଆଲି ଗୋଟେ ଘଡ଼ି ନେବାର ଥିଲା, ତ ଏବେ ମୁଁ ଖୋଜୁଛି କି ଏଠି ଘଡ଼ି ମିଳିବ, ଠିକ୍ ଅଛି। ଘଡ଼ି ଭାଇ ତୁ ଆସିନୁ ତ ଘଡ଼ି ଦୋକାନ ଭାଇ କେଠି ଯାଉ ଦେଖିଲା। ଭାଇ ଦେଖ ଇଏଟା ମେଳା ଭିତରେ ଅଛି।
ଦେଖିନା ଏଇ ଆମର ଇଏ ଘଡ଼ି ଆଣିବେ ସେ ଗୋଟେ ଭୀମ ଘଡ଼ି।
ଭାଇ। ସେ ତା କତିରେ ରହିଗଲା ନାହିଁ ସେ କନି। ମେଳା ଷ୍ଟାର୍ଟିଂରେ ଆସିକି ମାନେ ଯୋଉ କହୁଥିଲି ନା ଭାଇ ଜଣେ ମେଳା ଷ୍ଟାର୍ଟିଂରେ ଆସିକି ଭାଇ ଅଛି ଭାଇ ଖୁସି ତ ବଢୁଛି, ଫୋନ୍ ମାରିକି ଦୁନିଆ ହଜିଥିଲା। କେଠି ଯିବୁ? ଖେଳିତେ ଯିବୁ? ଖେଳିବୁ ସେଟା? ସେ ଭାଇ ସେଟା ଖେଳିବ କହିଲେ ଭାଇ। ଭାଇ ଅଶୋକ ସେଟା ଖେଳିବ, ଆସ ଭାଇ ଖେଳିବ, ଆସ ଆସ ସେଇଗା ଖେଳିବ ସେଇଗା ଭାଇ। ଦେଖ ଏଠି ସବୁ ନାଗଦୋଳି, ଟ୍ରେନ୍, ସେଠି ଦୁନିଆ ଭାଇ ଖେଳିବା ଜିନିଷ। ଭାଇ ଦେଖ ଖେଳ ୱିନିଂରେ ଯେତିକ ଏଇଗା ସବୁ ନାଗିଛି। ଆଉ ସେଇଗା ସବୁ ଭାଇ ଏବେ ଯୋଉ ବାଲ୍ଟି ଏକା ମାନେ ଏଇଠି ଭାଇ ଯେତକ ନମ୍ବର ଏକା ଅଛି ତ ସେତକ ମାନେ ଯେତକ ନମ୍ବର ହେଇଥିବ ଯଦି ସେଇ ନମ୍ବର ଭିତରେ ମାନେ ଏଇ 6ଟା ବଲ୍ର ଯଦି କିଛି ବି ଭାଇ ପଡ଼ିଲା ତ ଏଇଗା ଭିତରେ ଜିନିଷ ଏକା ନେଇପାରିବେ। ଭାଇ ଏବେ ଆମର ଅଶୋକ ଭାଇ ତ ମୁହଁଟା ଦେଖା ୟା ଲୋକ ଆଜି କିସ ଦେଖିବା, ଠିକ ଅଛି।
ଭାଇ କେତେ କିସ ଅଛି ଦେଖ।
6-7 ମାର ଦେଖିବା ତାପରେ। ଚલો ଭାଇ ଷ୍ଟାର୍ଟିଂ ରେ ଭାଇ 5, ଷ୍ଟାର୍ଟିଂ ରେ 5। ତୁ ମାର, ତୁ ମାର ନା। ତାପରେ 2
7 ହେଲା।
7 ଏ ଭାଇ 8 ଅଛି, 8 2 10 10 10 ଚଲ।
12 1 1 2ଟା।
10 1 12। ଆରେ ଭାଇ ଦେଖ ଅଶୋକ ଭାଇ ଆମର ଭିଡିଓ ବନେଇଲେ କି ଭାଇ ମାଗଣାରେ ମିଳିଲା ଆମକୁ, ଠିକ ଅଛି। ଭାଇ ଅଶୋକ ଗୋଟେ ମଗ ମିଳିଛି ମାଗଣାରେ।
20 ଟଙ୍କାର ମଗ।
ଚલો ଭାଇ ଏବେ ସେ ଦେଖିବା କିସ ଅଛି ସିଆଡ଼ୁ।
କିଛି ଲାଭ
ଭାଇ ମଗ ଟିକେ ଧରଲ ରଖିଥାଅ।
ଭାଇ ତାକୁ ଫ୍ରିରେ ମିଳୁଛି, ଦେଖିଛ ଆମର ଭିଡିଓ ଅନ୍ କରିକି।
ଆଉ ଦୋକାନ ଦେଖାଯାଉନି, ସେ 5 ଟଙ୍କା ଦୋକାନ କହୁଛି ଅକାତ ଭିତରେ କିଣିବା। ଏଇ କହୁଛି ଅକାତ ଭିତରେ କିଣିବା, କହୁଛି 5 ଟଙ୍କା ଦୋକାନରେ କିସ ଅଛି ଦେଖିବା। ଚଲ ଭାଇ, କିଛି ନାହିଁ ଭାଇ, ଗୋଟେ କେତେ ଘଡ଼ି ଦୋକାନ ଏକା।
ତୋ ପାଇଁ ଗୋଟେ କାନଫୁଲ ନେଇ ନେବି।
ଭାଇ, ଗୋଟେ ଘଡ଼ି ଦୋକାନକୁ ଯାଇକି ଦେଖ ଭାଇ। ଆମର ପହଞ୍ଚି ସାରି ଅଛି ଘଡ଼ି ଦୋକାନ, କିନ୍ତୁ କିଏ ଘଡ଼ିଟା ନେବା କିଛି ଗ୍ୟାରେଣ୍ଟି ନାହିଁ। ତ ଦେଖିବା କିଏଟା ବାଛୁଛି, ଯେଟା ଭଲ ଲାଗିବ ସେଇଟା ନେବା।
ଭାଇ। ରୋଲେକ୍ସ ନବା, ରୋଲେକ୍ସ, ରୋଲେକ୍ସ रोला जमाना है लंदन में।
ତ ଭାଇ, ଫାଇନାଲି ଏଇ ଘଡ଼ିଟା ପସନ୍ଦ ହେଲା, ଠିକ ଅଛି। ଆଉ ୟା ରେଟ୍ ହେଲା ଭାଇ 340 ଟଙ୍କା ନେଲା।
ଏ ମୋର ଶସ୍ତା।
ଭାଇ, ଇଏ ଗୋଟେ ଟୋପି ନେଲା, ଏଇଟା କେତେ?
ଏବାଡ଼େ କାଢ ସେ ଚାଲ।
ଭାଇ, ଘରଟା ଦେଖ ଭାଇ, ଘରଟା ପସନ୍ଦ ଆଉ କେମିତିଆ ଲାଗୁଛି କମେଣ୍ଟରେ କହିଦେବେ। ତ ଭାଇ, ଆମର ଏବେ ଯାଉଛେ ଷ୍ଟେଜ୍ ପାଖରେ, ଠିକ ଅଛି। ଏଇଟା ଭାଇ ଷ୍ଟେଜ୍, ଆମ ଯୋଉ ଗ୍ରାମୀଣ ମେଳାର ଷ୍ଟେଜ୍। ଏଠି ଭାଷଣ ଚାଲିଛି ଆଉ ଭାଇ ଲୋକମାନେ ବସିକି ଦେଖା ଦେଖି କରୁଛନ୍ତି, ଠିକ ଅଛି। ଭାଇ, ଘରଟା ହାତରେ ପିନ୍ଧିଲା କିନ୍ତୁ ମସ୍ତ ଲାଗୁଛି। ହଁ।
ହଁ, ଭିଡ଼ିଓ କରିବି ନା।
ଚલો ଭାଇ, ଏବେ କିଛି ଖାଇବା ପ୍ଲାନିଂ ହେଲା, କାହିଁକିନା ଭୋକ ଟିକେ ଗଲାଣି। କେଠି ଖାଇବା କହ।
ଖାବାନି।
ଚલો ଭାଇ, ଏଠି ଷ୍ଟେଜ୍ ଅଛି। ଭାଇ, ଫାଇନାଲି ଆମର ଗୋଟେ ଚାଟ୍ ଦୋକାନ ଠିଆ ହେଲେ। ଭାଇ, ଚାଟ୍ କାହିଁକି ନା ଆକ୍ଚୁଆଲି ମୁଁ ଜାଣିଥିବା ମୁଁ ମାଂସ ଖାଇନି, ତ ସେଥିପାଇଁ ଚାଟ୍ଟା ମୁଁ ମାନେ ଅର୍ଡ଼ର ମାନିଛି। ଜଣେ ଆମର ଚାହିଁଥିଲେ ସେଗାରେ ବି ଖାଇପାରିଥାନ୍ତେ, ଆଉ ସେଥିପାଇଁ ଆଇଁଷ ରାନ୍ଧା ହେଉଛି। ଆଉ ଦେଖୁଥିଲେ ଯେ ଏଠି ଖାଲି ଚାଟ୍ଟା, ଠିକ୍ ଅଛି। ତ ସେଥିପାଇଁ ଆମର ଚାଟ୍ଟା ଅର୍ଡ଼ର ମାରିଲେ। ଭାଇ, ଏଠି ନାଚ ଏକା ଚାଲିଛି ଏବେ। ଆମର ଫାଇନାଲି ଖାଇଦେଇକି ପଳେଇ ଆଇଲେ, ଠିକ୍ ଅଛି। ଏବେ ଆମର ପଳେଇବା ଭାଇ, ଟାଇମ୍ ବହୁତ ହେଇଗଲାଣି।
ମତେ ଖୋଜିଲ ତୁମ।
ଏ ଭାଇ, ଏ ମିଛ କହୁଛି।
ମାନେ ଭାଇ, ଯିବା ଟାଇମ୍ରେ ସବୁ ନୀଳା ବାହାରେ ଖାଇ ନାହିଁ।
ଖାଇ ନାହିଁ ଭାଇ, ମତେ କୁହ ଭାଇ।
ଭାଇ, ସବୁ ଖାଇଛି, ମାନେ ଏତେ ଖାଇଛି ମୁଁ କହିପାରିବି ନା, ଆହୁରି କହୁଛି ଖାବ।
ଖାଇ ନାହିଁ।
ନା।
ଖାଇଦେଲ।
ମୁଲୁ, ତୁ ଖାଇନୁ କିଛି? ତୁ ଖାଇନୁ?
ଭାଇ, ଏ ମିଛ କହୁଛି।
झूठ बोलता है ଭାଇ, ପବ୍ଲିକ ଭିତରେ ସେ ଝୁଟ, ସରି, ମିଛ କହୁଛି। ତ ଭାଇ, ଆମର କିଛି ଗ୍ରାମ୍ୟ ମେଳାଟା ଭାଇ କିଛି ଏଇ ପ୍ରକାର। ଭାଇ, ଦେଖିନିଅ ଆଉ ଥରେ ଏଇ ପ୍ରକାର, ଆଉ ଏମିତିଆ ଷ୍ଟେଜ୍ ତିଆରି ହବ, ଠିକ ଅଛି।
ଟାଇମ୍ ଭାଇ, ଟିକେ ଟାଇମ୍ ବାହାର କି ଏ ମେଳାକୁ ଆସନ୍ତୁ ଭାଇ। ମେଳାର ଏତେ ସୁନ୍ଦର ଭିଉ ଭାଇ, ଦେଖିଲେ ମଜା ଖରାପ ହେଇଯିବ।
ତ ଭାଇ, ମୁଁ ଆଉ କିଛି ବେଶୀ କହିବିନି। ତ ଏବେ ଆମ ଘରକୁ ଯିବା, ଠିକ ଅଛି। ତ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ତ ଦେଖା ହବା ଗୋଟେ ନେକ୍ସଟ ବ୍ଲଗ୍। ଜୟ ଜଗନ୍ନାଥ, ଜୟ ହିନ୍ଦ।